ଖରିଫ ଧାନ ସଂଗ୍ରହର ଶୁଭାରମ୍ଭ। ଚଳିତ ଖରିଫ ଫସଲର ଉତ୍ପାଦିତ ଧାନ ସଂଗ୍ରହ ପାଇଁ ଖଳିଆ ଭଟା ମଣ୍ଡିରେ ଶୁଭାରମ୍ଭ ହୋଇଯାଇଛି। 3 ଜଣ ଚାଷୀଙ୍କ 126.98 କ୍ୱିଣ୍ଟାଲ ଧାନ ପ୍ରଶାସନ ଓ ଯୋଗାଣ ବିଭାଗ ଦ୍ୱାରା କ୍ରୟ କରିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ 2022-23 ଖରିଫ ଫସଲର ଉତ୍ପାଦିତ ଧାନ ଓଡ଼ିଶା ରାଜ୍ୟ ଯୋଗାଣ ନିଗମ OSCSC ତରଫରୁ ପେକ୍ସ ଓ WSHG ଜରିଆରେ ଧାନ କିଣାଯିବ। ତେଣୁ 2022-23 ଖରିଫ ବର୍ଷ ପାଇଁ ଖରିଫ ଧାନର ସରକାରୀ ସହାୟକ ମୂଲ୍ୟ ସାଧାରଣ ଧାନ ପାଇଁ କ୍ୱିଣ୍ଟାଲ ପ୍ରତି 2040 ଟଙ୍କା ଥିବାବେଳେ ସରୁ ଧାନ ପାଇଁ କ୍ୱିଣ୍ଟାଲ ପ୍ରତି 2060 ଟଙ୍କା ରହିଛି। ସରକାର ଚଳିତ ବର୍ଷ ଚାଷୀଙ୍କ ସୁବିଧା ନିମନ୍ତେ ଦେୟମୁକ୍ତ ଫୋନ୍ ନମ୍ବର 1967 ଜାରି କରିଛନ୍ତି। ଧାନ କ୍ରୟ କେନ୍ଦ୍ରରେ ବିନା ଟିକେଟ୍ରେ କୌଣସି ଚାଷୀ କୌଣସି ପରିସ୍ଥିତିରେ ମଣ୍ଡିରେ ଧାନ ରଖିଲେ ଯଥାବିଧି ଜବତ କରିବାକୁ ନିର୍ଦ୍ଦେଶ ରହିଛି। ତେଣୁ ଭାରତ ସରକାରଙ୍କ FAQ ମାନର ଧାନରେ ନିର୍ଦ୍ଧାରିତ ମିଶ୍ରିତ ବାହ୍ୟ ପଦାର୍ଥ ସୀମା ମଧ୍ୟରେ ହୋଇଥିବା ଦରକାର ବୋଲି ଧାର୍ଯ୍ୟ କରାଯାଇଛି। ଏଥିନିମନ୍ତେ ଜୟପାଟଣା, କଲମପୁର, କୋକସରା ପଞ୍ଚାୟତ ସମିତି ଅଧୀନରେ ଥିବା ସମସ୍ତ ଚାଷୀ ତଥା ଭାଗଚାଷୀ ଭାଇ ଭଉଣୀଙ୍କୁ ଜଣାଇଥିବା ଶୁଣିବାକୁ ମିଳିଛି। ଖଳିଆ ଭଣ୍ଡା ମଣ୍ଡିରେ ଖରିଫ ଧାନ ସଂଗ୍ରହ ଅବସରରେ ବ୍ୟାନେର ସମବାୟ ସମିତି ସଭାପତି ଶ୍ରୀଯୁକ୍ତ ରାଧାକାନ୍ତ ପଣ୍ଡା, ସିଇ ଶ୍ରୀଯୁକ୍ତ ଉଦିତ ନାରାୟଣ ରାଉତ, ପିଓ ଶ୍ରୀଯୁକ୍ତ ଯୁଧିଷ୍ଠିର ସାହୁ, RMC staff ଶ୍ରୀଯୁକ୍ତ ରଞ୍ଜିତ ବାହାଦୁର, RMC secretary ଶ୍ରୀଯୁକ୍ତ ସନାତନ ମାଝୀ, MI ଶ୍ରୀଯୁକ୍ତ ପ୍ରିୟରଞ୍ଜନ ନାୟକ ଉପସ୍ଥିତ ଥିବା ସହ DRCS ଶ୍ରୀଯୁକ୍ତ ପ୍ରମୋଦ କୁମାର ସାହୁ, ACSO ଶ୍ରୀଯୁକ୍ତ ଖଗେଶ୍ୱର ପଣ୍ଡା, SARCS Prabir Ghosh, AR office inspector ଶ୍ରୀଯୁକ୍ତ କୁମୁଦ ରଞ୍ଜନ ରଣା ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଦିବ୍ୟନାଗ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।